କ୍ଷେତରେ ରକ୍ତକୁ ପାଣି କରି ଖଟୁଛି ଚାଷୀ। ହେଲେ ଅମଳ ପରେ ଏହାର ସଂରକ୍ଷଣକୁ ନେଇ ଚିନ୍ତାରେ। ଶୀତଳ ଭଣ୍ଡାର ନଥିବାରୁ କମ୍ ଦିନରେ ପଚି ସଢ଼ି ଯାଉଛି ପନିପରିବା, ଫଳରେ କ୍ଷତି ସହୁଛନ୍ତି ଚାଷୀ। ଅନେକ ସମୟରେ କମ୍ ମୂଲ୍ୟରେ ବିକିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଦାବି କରିଛନ୍ତି ସୁବର୍ଣ୍ଣପୁରର ଚାଷୀ।
ସୁବର୍ଣ୍ଣପୁର ଜିଲ୍ଲାରେ ନାହିଁ ଗୋଟିଏ ବି ଶୀତଳ ଭଣ୍ଡାର। କ୍ଷତି ସହୁଛନ୍ତି ପନିପରିବା ଏବଂ ଫଳ ଚାଷୀ। କଷ୍ଟ ଅର୍ଜିତ ଫସଲକୁ ଦୀର୍ଘଦିନ ସାଇତି ରଖିବାକୁ ବ୍ୟବସ୍ଥା ନଥିବାରୁ କମ୍ ମୂଲ୍ୟରେ ଉତ୍ପାଦ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ନହେଲେ ପଚି ସଢ଼ି ନଷ୍ଟ ହେବ ପନିପରିବା। କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ କୁଆପଥର ମାଡ଼ ଯୋଗୁଁ ବିଲରେ ଫସଲ ନଷ୍ଟ ହୁଏ। ଅନେକ ସମୟରେ ଚାଷୀ ଉତ୍ପାଦିତ ଫସଲର ଉପଯୁକ୍ତ ମୂଲ୍ୟ ନ ପାଇ ରାସ୍ତାରେ ଫୋପାଡ଼େ। ତେଣୁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି ଚାଷୀ।
ବାଇଗଣ, ପାତଲଘଣ୍ଟା, କୋବି, ଉଲି, ଆଲୁ ଇତ୍ୟାଦି ସବୁ ଚାଷ କରୁଛୁ। ମିର୍ଚା ସହ ବିକିଲା ବେଳକୁ ଆମରଟା 10 କଡ଼ା ଲାଭ ନାଇଁନ। ଆମେ ସୋନପୁରକେ ପହଞ୍ଚାଉ ବୋଇଲେ କେନି ଖର୍ଚ୍ଚ ହେବା? ଆମର ଏନେ ଶୀତଳ ଭଣ୍ଡାର ନାହିଁ, ମାର୍କେଟ ନାହିଁ, କୌଣସି ନିର୍ଦ୍ଧାରିତ ରେଟ୍ ନାହିଁ।
ବହୁତ ଚାଷ ହେଉଛେ, ବାଇଗଣ, ପାତଲଘଣ୍ଟା, ଲଙ୍କା, ଆଲୁ, କୋବି, ପିଆଜ, ରସୁଣ ଇତ୍ୟାଦି ଚାଷ ହେଉଛେ। ବାକି ତାର ଅଭାବ ବିକ୍ରି କି ଶୀତଳ ଭଣ୍ଡାର ବି ନାହିଁ। ଚାଷୀ ବିକି ବି ନାଇଁ ପାରବାର୍, ଯଦି ବି ବିକୁଛେ ଲ୍ୟାବ୍ସରେ ବିକୁଛେ। ସରକାର କେମିତିକି ତାର ସୁବିଧା କରବା, ଶୀତଳ ଭଣ୍ଡାର କରବା।
ଚାଷ ପାଇଁ ଯେଉଁ ସମସ୍ୟା ଭୋଗିବାକୁ ପଡ଼େ କହିଲେ ନ ସରେ। ଚଢ଼ା ଦରରେ ମଞ୍ଜି, ଚାରା, ପୋକମରା ଔଷଧ, ସାର କିଣିବାକୁ ପଡ଼େ। କ୍ଷେତରେ ଢେର ପରିଶ୍ରମ ବି କରନ୍ତି ଚାଷୀ। ହେଲେ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନି। ସବସିଡି ଜରିଆରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଚାଷୀଙ୍କୁ ସୁଯୋଗ ଦିଆଯାଉଛି। ଆରଏମ୍ସି ଜରିଆରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ।
ଡିପାର୍ଟମେଣ୍ଟର MIDH ବା NHM ବା ଜାତୀୟ ଉଦ୍ୟାନ କୃଷି ମିଶନ ଜରିଆରେ ହାଇବ୍ରିଡ୍ ଶଙ୍କର ଜାତୀୟ ପନିପରିବା ଚାଷ ପାଇଁ 20,000 ଟଙ୍କା ପର ହେକ୍ଟର ସବସିଡି ପ୍ରଦାନର ବ୍ୟବସ୍ଥା ଅଛି। ସୋନପୁର ପାଇଁ ଆମର ଗୋଟେ RMCରେ 4ଟି କୋଲ୍ଡ ୟୁନିଟ୍ ତିଆରି କରାହେଇଛି, ସେଠି ବି ରଖିପାରୁଛନ୍ତି। ଅଦ୍ୟାବଧି ସେଠି ବି କିଛି ଚାଷୀ ରଖିଛନ୍ତି।
ଚାଷୀଙ୍କ ଦାବିକୁ ଗୁରୁତ୍ୱ ଦିଆଯାଉଛି ନା ଅଣଦେଖା କରାଯାଉଛି ତାକୁ ଅପେକ୍ଷା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।